ସ୍ୱାଗତ ସମସ୍ତଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା +3 third semester Odia honours core paper 5 unit 4, ଯେଉଁଥିରେ ରହିଛି ଚର୍ଯ୍ୟାପଦ ଏବଂ ସାରଳା ସାହିତ୍ୟର ଭାଷା ବିଷୟରେ। ଏଇ ଚର୍ଯ୍ୟାପଦ ଏବଂ ସାରଳା ସାହିତ୍ୟର ଭାଷା ଯେଉଁ ୟୁନିଟ୍ ରହିଛି, ଆମେ ତାର ଆଜି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ରେ ଏଇ ଟପିକ୍କୁ ଆମେ ସାରିବା। ଗୋଟିଏ ଟପିକ୍ ଆଜି ଆମେ ଆଲୋଚନା କରିବା, ଯାହାର ଶୀର୍ଷକ ଅଛି ଚର୍ଯ୍ୟା ଗୀତିକାରୁ ଓଡ଼ିଆ ଭାଷାର ନିଦର୍ଶନ ଦର୍ଶାଅ। ଏଇ ପ୍ରଶ୍ନ ଯଦି ଆପଣମାନଙ୍କର ଏଇ ପ୍ରଶ୍ନ ପଡ଼େ ପରୀକ୍ଷାରେ, ତେବେ ତାର ଉତ୍ତର କିଭଳି ଭାବରେ ଆପଣମାନେ ଦେବେ, ତ ସେଇ କଥା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଚର୍ଯ୍ୟା ଗୀତିକାରୁ ଓଡ଼ିଆ ଭାଷାର ନିଦର୍ଶନ। ଚର୍ଯ୍ୟା ଗୀତିକା କେଉଁଟା ଆମେ ଜାଣନ୍ତି, ବୌଦ୍ଧ ଗାନ ଓ ଦୋହା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଯାହାକୁ ହରପ୍ରସାଦ ଶାସ୍ତ୍ରୀ ବାହାର କରିଥିଲେ ବା ଆବିଷ୍କାର କରିଥିଲେ ନେପାଳ ରାଜଦରବାରରୁ। ତ ସେଥିରେ ଓଡ଼ିଆ ଭାଷା କ'ଣ କ'ଣ ରହିଥିଲା, ସେଇଟାକୁ ଆମେ ଓଡ଼ିଆ ଭାଷାର ପ୍ରଥମ ଲିଖିତ ସାହିତ୍ୟ କାହିଁକି କହିବା ଚର୍ଯ୍ୟା ଗୀତିକାକୁ, ତ ସେଇ କଥା ଉପରେ ଆଜି ଆମେ ଏଇ ଭିଡ଼ିଓରେ ଦୃଷ୍ଟିପାତ କରିବା। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଏଇ ଭିଡ଼ିଓକୁ, ଆଉ ଅନୁରୋଧ କରୁଛି ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଚର୍ଯ୍ୟା ଗୀତିକାରୁ ଓଡ଼ିଆ ଭାଷାର ନିଦର୍ଶନ। ତେବେ ସିଧାସଳଖ ଆମେ ପଢ଼ିବା, ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ସନ୍ଧାନ କ୍ଷେତ୍ରରେ ଚର୍ଯ୍ୟା ଗୀତିକାର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ବୌଦ୍ଧଗାନ ଓ ଦୋହା ଭାବରେ ଅଭିହିତ କରାଯାଏ। ଚର୍ଯ୍ୟା ଗୀତିକାକୁ ବୌଦ୍ଧଗାନ ଓ ଦୋହା ଭାବରେ ଅଭିହିତ କରାଯାଏ। ସହଜଯାନୀ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଏହି ଚର୍ଯ୍ୟା ଗୀତିକା ଗୁଡ଼ିକୁ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଆକଳନ କରାଯାଇପାରେ। ପ୍ରଥମେ ବଙ୍ଗୀୟ ଗବେଷକ ଡକ୍ଟର ହରପ୍ରସାଦ ଶାସ୍ତ୍ରୀ ଏହି ଚର୍ଯ୍ୟା ପୋଥି ଆବିଷ୍କାର କରି ଏହାକୁ ବଙ୍ଗାଳୀ ଭାଷାର ପ୍ରାଚୀନ ରୂପ ବୋଲି ପ୍ରମାଣ କରିଥିଲେ ହେଁ ରଚୟିତାଙ୍କ ମଧ୍ୟରୁ ଜଣେ ଓଡ଼ିଶାର ବୋଲି ଉଲ୍ଲେଖ କରିଥିଲେ। କାହ୍ନୁପା, ଶବରୀପା ଘରିକା ଆମର ଓଡ଼ିଶାର ଲୋକ, ତ ଏଇ କଥାକୁ ଆମେ ଜାଣନ୍ତି। ଚର୍ଯ୍ୟା ଗୀତିକା କଥା ପିଲାମାନେ ତୁମମାନେ ସମସ୍ତେ ଜାଣିଛ, ମୁଁ ଜାଣେ। ଆମେ ଯେତେବେଳେ ଆଲୋଚନା କରୁଥିଲେ ଫାଷ୍ଟ ସେମିଷ୍ଟରରେ ଚର୍ଯ୍ୟା ସାହିତ୍ୟ ଯେଉଁ ଆଲୋଚନା କରୁଥିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଚର୍ଯ୍ୟା ସାହିତ୍ୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି। ଯେଉଁମାନେ ୟାକୁ ଭଲ ଭାବରେ ବୁଝିବାକୁ ଚାହାନ୍ତି, ଚର୍ଯ୍ୟାପଦ କ'ଣ, ସେଥିରେ କ'ଣ କ'ଣ ଥିଲା, କିଏ କିଏ କବି ଥିଲେ, ତେବେ ଆମର ପୁରୁଣା ଭିଡ଼ିଓକୁ ସେମାନେ ଦେଖିପାରିବେ ଚର୍ଯ୍ୟାପଦ ସର୍ଚ୍ଚ କରିକି କିମ୍ବା ଆମର ପ୍ଲେଲିଷ୍ଟ ଚେକ୍ କରିକି। ତ ଚର୍ଯ୍ୟା ସାହିତ୍ୟ ବିଷୟରେ ଆମେ ଏତେ ସାରା ତଥ୍ୟ ଆଲୋଚନା କରିଛେ, ଯେଉଁ ତଥ୍ୟ ଭିତରୁ ଏଥିରେ କେବଳ ସଂକ୍ଷିପ୍ତ ଆକାରରେ ଆପଣମାନଙ୍କ ପାଇଁ ଦିଆଯାଇଛି। ତ ମାତ୍ର ଡକ୍ଟର ମାୟାଧର ମାନସିଂହ ଯେ ଚର୍ଯ୍ୟା ଗୀତିକାକୁ ହରପ୍ରସାଦ ଶାସ୍ତ୍ରୀ କହିଲେ ଏଇଟା ହେଉଛି ବଙ୍ଗାଳୀ ଭାଷାର ପ୍ରାଚୀନତମ ଗ୍ରନ୍ଥ, ବଙ୍ଗାଳୀ ଭାଷାର। ତେବେ ମାତ୍ର ଡକ୍ଟର ମାୟାଧର ମାନସିଂହ ତାଙ୍କ ରଚିତ ଓଡ଼ିଆ ସାହିତ୍ୟର ଇତିହାସରେ ଚର୍ଯ୍ୟାଗୁଡ଼ିକର ଜନ୍ମଭୂମି ଓଡ଼ିଶା ବୋଲି ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଭିମତ ପ୍ରଦାନ କରି ସେ ଦର୍ଶାଇଛନ୍ତି ଯେ ଏହି ସମଗ୍ର କବିତା ଗ୍ରନ୍ଥରେ ବ୍ୟବହୃତ ଶତ ଶତ ଶବ୍ଦରୁ କବିତା ଗୁଡ଼ିକର ଐତିହାସିକ ଓ ସାମାଜିକ ବାତାବରଣରୁ ଏବଂ ସେଗୁଡ଼ିକରୁ ଆତ୍ମିକ ସୌରଭ ଯାହା ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ନିରବଚ୍ଛିନ୍ନ ଭାବେ ପ୍ରବାହିତ ରହିଛି, ଏ ସମସ୍ତ ସ୍ପଷ୍ଟ ସ୍ୱରରେ ଘୋଷଣା କରୁଛନ୍ତି ଯେ ଏଗୁଡ଼ିକ ଗୋଟିଏ ନୁହେଁ ଅନେକ ଓଡ଼ିଆ ଭାଷାରେ ନହେଲେ ମଧ୍ୟ ନିଶ୍ଚୟ ଓଡ଼ିଶାର ମାଟିରେ ରଚିତ ହୋଇଥିଲା। କିଏ କହିଲେ? ମାୟାଧର ମାନସିଂହ କହିଲେ ଏଗୁଡ଼ା ଓଡ଼ିଆ ନହେଲେ ମଧ୍ୟ ଏଗୁଡ଼ା ଓଡ଼ିଶା ମାଟିରେ ରଚନା କରାଯାଇଛି। ତେଣୁ ଏ ହେଉଛି ଓଡ଼ିଶାର ପ୍ରାଚୀନତମ ଅମୂଲ୍ୟ ସମ୍ପଦ, ଏ ହେଉଛି ଅମୂଲ୍ୟତମ ବିଭବ, ଯାହାକୁ ଓଡ଼ିଆ ଜାତି କେବେ ଛାଡ଼ି ଦେଇ ଓଡ଼ିଆ ଭାଷାର ଉନ୍ନତି ଆଶା କରାଯାଇ ନପାରେ। ତେବେ ଆମେ ଆଗକୁ ବଢ଼ିବା ଆଲୋଚନା ପରିସରରେ। ସହଜଯାନୀ 84 ଜଣ ସିଦ୍ଧାଚାର୍ଯ୍ୟ ବା ସିଦ୍ଧ ସାଧକଗଣଙ୍କ ମଧ୍ୟରୁ 23 ଜଣ ସିଦ୍ଧାଚାର୍ଯ୍ୟ ପ୍ରାୟ 50ଟି ଗୀତିକା ରଚନା କରିଥିବାର ପ୍ରମାଣ ମିଳେ। ଏମାନଙ୍କ ମଧ୍ୟରୁ ଲୁଇପାଦ, କାହ୍ନୁପାଦ, ଶବରୀପାଦ, ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କରା ପ୍ରଭୃତି 5 ଜଣ ସିଦ୍ଧ ଓଡ଼ିଶାର ବୋଲି ଜଣାଯାଏ। ଏଇମାନେ ହେଉଛନ୍ତି 5 ଜଣ ଓଡ଼ିଶାର। ଏଇଟା ସର୍ଟ କ୍ୱେଶ୍ଚନ୍ ପଚାରେ ପିଲାମାନେ ଯେ ଓଡ଼ିଶାର ଯେଉଁ ସିଦ୍ଧାଚାର୍ଯ୍ୟ ପ୍ରାଚୀନତମ ବୌଦ୍ଧ ସାହିତ୍ୟ ବା ଆମର ଯେଉଁ ପ୍ରାଚୀନତମ ଯେଉଁ ଚର୍ଯ୍ୟା ଗୀତିକା, ତାର 2 ଜଣ କବିଙ୍କର ନାମ ଲେଖ ଯେଉଁମାନେ ଥିବେ ଓଡ଼ିଶାର। ତ ସେଥିରେ 5 ଜଣ କବି ଅଛନ୍ତି, ମନେ ରଖିବେ ୟାକୁ, ଲୁଇପାଦ, କାହ୍ନୁପାଦ, ଶବରୀପାଦ, ଇନ୍ଦ୍ରଭୂତି ଆଉ ଲକ୍ଷ୍ମୀଙ୍କରା। ଠିକ୍ ଅଛି। ତ ଓଡ଼ିଆ ଭାଷାର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର କରୁଣାକର କର ତାଙ୍କ ସମ୍ପାଦିତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ ଇତିହାସ, ଭାଷାତତ୍ତ୍ୱ ଏବଂ ଧାର୍ମିକ ଚିନ୍ତାଧାରା ଦୃଷ୍ଟିରୁ ଏ ଚର୍ଯ୍ୟାଗୁଡ଼ିକୁ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ବୋଲି ପ୍ରମାଣ କରି କହିଛନ୍ତି। ଏ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ ଏବଂ ସେମାନଙ୍କର ଧର୍ମ ମଧ୍ୟ ଓଡ଼ିଶାରୁ ଜାତ ହୋଇଥିଲା। ବୌଦ୍ଧ ଧର୍ମ ଓଡ଼ିଶାରୁ ଜାତ ହୋଇଥିଲା, ସେଇ କଥା ସେମାନେ ଏଥିରେ ଲେଖିଛନ୍ତି। କିଏ ଲେଖିଛନ୍ତି ଏକଥା ନା ଡକ୍ଟର କରୁଣାକର କର। ମନେ ରହିଲା ପିଲାମାନେ? ତ ଚର୍ଯ୍ୟା ଭାଷାର ଐତିହାସିକତା ସମ୍ପର୍କରେ ଆଲୋଚକମାନେ ଅଭିମତ ଦେଇ ପ୍ରକାଶ କରନ୍ତି ଯେ ଏଗୁଡ଼ିକ ସପ୍ତମ ଶତକ ଠାରୁ ଏକାଦଶ ଦ୍ୱାଦଶ ଶତକ ମଧ୍ୟରେ ରଚିତ ହୋଇଥିଲା। ଚର୍ଯ୍ୟା ସାହିତ୍ୟ କେବେ ରଚିତ ହୋଇଥିଲା? ସପ୍ତମରୁ ଏକାଦଶ ଦ୍ୱାଦଶ ଭିତରେ ରଚିତ ହୋଇଥିଲା। ତାପରେ ଆମର ମାଦଳା ପାଞ୍ଜି କଥା ଆସିଲା, ଇତ୍ୟାଦି ଇତ୍ୟାଦି। ତାପରେ ପ୍ରଥମ ରଚିତ ବା ପୂର୍ଣ୍ଣାଙ୍ଗ ଓଡ଼ିଆ ସାହିତ୍ୟ କହିଲେ ଆମର ସାରଳା ମହାଭାରତ, ପଞ୍ଚଦଶ ଶତାବ୍ଦୀ। ସମଗ୍ର ଭାରତବର୍ଷରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ରହିଥିବା ବେଳେ ଚର୍ଯ୍ୟାଗୁଡ଼ିକ କେବଳ ଲୋକଜୀବନର ଆଧ୍ୟାତ୍ମିକ ଏବଂ ଧାର୍ମିକ ଚିନ୍ତନକୁ ନେଇ କେବଳ ଲୋକ ଭାଷାରେ ହିଁ ରଚିତ ହୋଇଥିଲା। ମାଗଧୀ ଅପଭ୍ରଂଶର ପୂର୍ବୀ ଶାଖାରେ ରହିଥିବା ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଭାଷାର ମିଶ୍ର ରୂପ ଚର୍ଯ୍ୟାଗୁଡ଼ିକରେ ରହିଥିବା ଜଣାଯାଏ। ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି ଚର୍ଯ୍ୟା ଗୀତିକା। ଏଇ ଲାଇନଟାକୁ ମନେ ରଖିବ। ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି ଚର୍ଯ୍ୟା ଗୀତିକା। ଏଇ ଯେଉଁ ମାଗଧୀ ଅପଭ୍ରଂଶର ପୂର୍ବୀ ବ୍ୟାଖ୍ୟାରେ ବା ଭାଗରେ ରହିଛି ଓଡ଼ିଆ, ବଙ୍ଗଳା ଆଉ ଆସାମୀ ଭାଷା, ଏମାନଙ୍କର ସମ୍ମିଶ୍ରଣ ଏଇ ଚର୍ଯ୍ୟାପଦରେ ରହିଥିଲା। ସେଇଥିପାଇଁ ଓଡ଼ିଆ ବାଲା କହୁଥିଲେ ଇଏ ହେଉଛି ଆମର, ବଙ୍ଗଳା ବାଲା ହରପ୍ରସାଦ ଶାସ୍ତ୍ରୀ କହିଲେ ଇଏ ହେଉଛି ବଙ୍ଗଳା ଭାଷାର ପ୍ରାଚୀନତମ ସମ୍ପଦ, ଆସାମୀ ଭାଷାର ପ୍ରଫେସର କହିଲେ ଇଏ ହେଉଛି ଆସାମୀ ଭାଷାର। କାରଣ ଏଥିରେ ଭେଦ ନାହିଁ ପିଲାମାନେ। ଓଡ଼ିଆ, ବଙ୍ଗଳା ଆଉ ଆସାମୀ ଭାଷାର କେବଳ ଲିପିରେ ଭେଦ ରହିଛି, କିନ୍ତୁ ଭାଷାରେ କୌଣସି ଭେଦ ନାହିଁ। କୌଣସି ଭେଦ ନାହିଁ କହିହେବ ନାହିଁ, କିଛିଟା ତ ଭେଦ ରହିଛି ନିଶ୍ଚୟ, କିନ୍ତୁ ଏଗୁଡ଼ିକର ସମ୍ମିଶ୍ରଣରେ ତୁମମାନେ ଜାଣିପାରିବ ନାହିଁ କେଉଁଟା କେଉଁ ଭାଷା। ତ ଠିକ୍ ଅଛି। ତେବେ ଏସବୁରେ ପ୍ରାଚୀନ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପରିଲକ୍ଷିତ ହୁଏ। ଚର୍ଯ୍ୟା ସାହିତ୍ୟରେ ପ୍ରାଚୀନ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପରିଲକ୍ଷିତ ହୁଏ। ଠିକ୍ ଅଛି। ତ ଚର୍ଯ୍ୟା ଗୀତିକାରେ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନିଗତ ଅନେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ଏଠାରେ ଚର୍ଯ୍ୟା ଭାଷା କିପରି ଓଡ଼ିଆ ଭାଷାର ଆଦିରୂପ ଥିଲା, ତନ୍ମଧ୍ୟରେ କେତୋଟି ଦୃଷ୍ଟାନ୍ତ ଦିଆଯାଇପାରେ। ଆଚ୍ଛା ପିଲାମାନେ, ଚର୍ଯ୍ୟାର ଭାଷା କ'ଣ ଥିଲା? ଚର୍ଯ୍ୟାରେ ଭାଷା କ'ଣ ଥିଲା ମନେ ରଖିଲା ତ? ଦେଖ, ସନ୍ଧ୍ୟା ଭାଷା, ସନ୍ଧା ଭାଷା ବା ଅଭିସନ୍ଧିର ଭାଷା। ଚର୍ଯ୍ୟା ସାହିତ୍ୟର ଭାଷା କ'ଣ ଥିଲା? ସନ୍ଧା ଭାଷା, ସାନ୍ଧ୍ୟ ଭାଷା ବା ଅଭିସନ୍ଧିର ଭାଷା। ଆଉ ଯଦି ଏଇ ଅପସନ୍ ନାହିଁ ବା ଏଗୁଡ଼ା ତୁମେ ଯଦି ଭୁଲି ଯାଇଛ, ତେବେ ଏଇ କଥାଟା ଲେଖିଦେବ ଯେ ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି ଚର୍ଯ୍ୟା ଗୀତିକା। ତ ଦେଖ, ଏଇ ଯେଉଁ ଚର୍ଯ୍ୟା ଭାଷାରେ ଯେଉଁ ଓଡ଼ିଆ ଶବ୍ଦ ଅଛି, ସେଗୁଡ଼ାକର ରୂପ କେମିତି ଥିଲା। ଦେଖ, ଆଗି, ଆଗି ଶବ୍ଦ ବ୍ୟବହୃତ ହୋଇଛି ଚର୍ଯ୍ୟା ଭାଷାରେ, ଯାହାର ଓଡ଼ିଆ ରୂପ ହେଉଛି ଅଗ୍ନି। ଉଚ୍ଛାରା ଉଛୁର, କାପୁର କର୍ପୂର, ପାଥର ପଥର, ସେଭଳି ଜାମ ଜନ୍ମ, ଏଇସବୁ ଓଡ଼ିଆ ଭାଷା ବ୍ୟବହୃତ ହୋଇଥିଲା ଚର୍ଯ୍ୟା ସାହିତ୍ୟରେ। ବୁଝି ହେଉଛି ପିଲାମାନେ? ଚର୍ଯ୍ୟାର ଶବ୍ଦ ଭଣ୍ଡାର ଆମେ ଦେଖିବା। ଚର୍ଯ୍ୟାର ଶବ୍ଦ ଭଣ୍ଡାର ଦେଖ, ଚର୍ଯ୍ୟା ଗୀତିକାରେ ବଙ୍ଗଳା ଓ ଆସାମୀ ଭାଷାର ମିଶ୍ରଣ ଘଟିଥିଲେ ମଧ୍ୟ ବିଶେଷ ଭାବରେ ଓଡ଼ିଆ ଭାଷାର ପରିଲକ୍ଷିତ ହୋଇଥାଏ। ଚର୍ଯ୍ୟାର ଶବ୍ଦ ଭଣ୍ଡାରରେ ଦେଖ, ତତ୍ସମ ଶବ୍ଦ ଅଛି, ତଦ୍ଭବ ଅଛି, ଦେଶଜ ଶବ୍ଦ ଗୁଡ଼ିକର ସମ୍ମିଶ୍ରଣରେ ଚର୍ଯ୍ୟାର ଭାଷା ଗଠିତ ହୋଇଥିବାର ପରିଲକ୍ଷିତ ହୋଇଥାଏ। ତେବେ ଏଥିରେ ବୈଦେଶିକ ଶବ୍ଦ ନଥିଲା। ଦେଖ, ଏଥିରେ ଲେଖା ହେଇଛି ତତ୍ସମ, ତଦ୍ଭବ ଏବଂ ଦେଶଜ ଶବ୍ଦ ଥିଲା। ତତ୍ସମ ଶବ୍ଦ କ'ଣ କ'ଣ ଥିଲା ନା ଅବିଦ୍ୟା, ଅଭାବ। ତତ୍ସମ ଶବ୍ଦ କାହାକୁ କୁହାଯାଏ, ୟାକୁ ଜାଣିବା ଆବଶ୍ୟକ ନିହାତି। ତତ୍ସମ ଶବ୍ଦ କ'ଣ ପିଲାମାନେ? ତତ୍ ଯୁକ୍ତ ସମ ତତ୍ସମ, ତତ୍ ଯୁକ୍ତ ସମ ତତ୍ସମ। ୟାକୁ ମନେ ରଖିଲେ ଆଉ କିଛି ଟେନସନ୍ ନାହିଁ। ଇଏ ହେଉଛି ସର୍ଟକଟ୍। ତତ୍ସମ, ତତ୍ ଅର୍ଥ ତ ହେଉଛି ପ୍ରାଚୀନତମ ଭାଷା ହେଉଛି ସଂସ୍କୃତ। ଆମେ ଯାହାକୁ କହୁ ଆମର ଓଡ଼ିଆର ମା ହେଉଛି ସଂସ୍କୃତ, ଆମେ କହୁ ସାଧାରଣରେ। ତେବେ ତତ୍, ଏଇ ତତ୍ ଅର୍ଥଟା ହିଁ ବୁଝାଉଛି ସଂସ୍କୃତ ଭାଷାକୁ। ସଂସ୍କୃତ ସହ ଯେଉଁଟା ସମାନ, ସେଟା ହେଉଛି ତତ୍ସମ ଶବ୍ଦ। ତଦ୍ଭବ, ତଦ୍ ଉଦ୍ଭବ, ତହିଁରୁ ଉଦ୍ଭବ ହେଉଛି ତଦ୍ଭବ। ତହିଁରୁ କେଉଁଟା? ସଂସ୍କୃତ ଭାଷାରୁ। ସଂସ୍କୃତ ଭାଷାରୁ ଆସିଛି, ଟିକେ ପରିବର୍ତ୍ତିତ ହୋଇଛି ଯେଉଁଟା, ସେଟା ହେବ ତଦ୍ଭବ। ଦେଶଜ ଯେଉଁଟା ହେଉଛି ଅଷ୍ଟ୍ରିକ ଆଉ ଆମର ଜାବନିକ ଭାଷା, ଦ୍ରାବିଡ଼ ଭାଷା, ଜାବନିକ ନୁହେଁ, ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷା, ସେଗୁଡ଼ାକୁ ଆମେ କହୁ ଦେଶଜ ଶବ୍ଦ, ଯେଉଁଗୁଡ଼ା ଆମର ଆଦିବାସୀମାନଙ୍କର କଥିତ ଭାଷା। ଆଉ ବୈଦେଶିକ କେଉଁଗୁଡ଼ା ନା ବାହାର ଦେଶର ଯେଉଁ ଭାଷା। ସାଧାରଣରେ ବୁଝିପାରିଲ, ଚାରି ପ୍ରକାର ଭାଷା ଆମର ଦେଖାଯାଏ। ତ ଏଥିରେ ଚର୍ଯ୍ୟାରେ ତିନି ପ୍ରକାର ଭାଷା ରହିଛି, ତତ୍ସମ ଶବ୍ଦ ଆଉ ତଦ୍ଭବ, ଦେଶଜ।
ଏଥିରେ ତତ୍ସମ ଶବ୍ଦ ଦେଖ, ଅବିଦ୍ୟା, ଅଭାବ, ଆକାଶ, ଆଗମ, କର୍ଣ୍ଣ, କମଳ, ଏଗୁଡ଼ା ସଂସ୍କୃତ ସହିତ ପୁରା ସମାନ। ତଦ୍ଭବ ଶବ୍ଦ ଦେଖ, ସଂସ୍କୃତ ଭାଷାର କେତେକ ଅପଭ୍ରଂଶ ଶବ୍ଦ ଯଥା ଅମୀୟ, ଅମୃତ, ଉନ୍ମତ୍ତ, କଷଣ, ଏଥିରେ ମୂର୍ଦ୍ଧନ୍ୟଶ ନାହିଁ। ଗଗନ, ଚିତ୍ତ, ତିଣ, ଦୃଢ଼, ଦୃଢ଼ କରିଣ, ମହାସୁଖ ପରିମାଣ, ଇଏ ସବୁ ଯେଉଁ ରହିଛି, ଇଏ ହେଉଛି ତଦ୍ଭବ। ଦେଶଜ ଶବ୍ଦରେ କ'ଣ କ'ଣ ଆସିଲା ଦେଖ। ଇଏ ହେଉଛି ଦେଶଜ ଶବ୍ଦ କେଉଁଗୁଡ଼ା ନା ମୁଁ କହିଛି ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷା। ଅନ୍ନ, ଅନ୍ତଉଡ଼ି, ଏକୁ, ଏଥୁ, ଏବଂ, ଏବେ, ଖୁଣ୍ଟି, ଘାଣ୍ଟ, ଡମ୍ବି ଇତ୍ୟାଦି। ତ ଚର୍ଯ୍ୟାର ରଚନା ଶୈଳୀ ବର୍ତ୍ତମାନ ଆମେ ଦେଖିବା। ରଚନା ଶୈଳୀ କ'ଣ ନା ଚର୍ଯ୍ୟା ଗୀତିକାର ରୀତିଧାରାର ଗଠନ ଶୈଳୀ ସହ ଓଡ଼ିଆର ପଦ୍ୟର ଗଠନ ଶୈଳୀରେ ସାହାଯ୍ୟ ରହିଛି। ଚର୍ଯ୍ୟା ଗୀତିକା କେମିତି ଲେଖା ହେଇଥିଲା ନା ଏଗୁଡ଼ା ପଦ୍ୟ ଆକାରରେ। ଏଠାରେ ତନ୍ମଧ୍ୟରୁ କେତୋଟି ଦୃଷ୍ଟାନ୍ତ ଦିଆଯାଇପାରେ। ଦେଖିବା ଚର୍ଯ୍ୟା ଗୀତିକାରେ କ'ଣ ରହିଛି। ଦ୍ୱିତ କରିୟ ମହାସୁଖ ପରିମାଣ, ଦୃଢ଼, ଏଇଟା ଦ୍ୱିତ ନୁହେଁ, ଏଥିରେ ଟାଇପିଂ ମିଷ୍ଟେକ୍ ଅଛି। ଦୃଢ଼ କରିଣ କରିୟ ମହାସୁହ ପରିମାଣ, ଷୋଳ ସମାଭି ଅକାଇ କରିଅଇ, କାହେରେ କିସ ଭଣି ମଇ ଦିବି ପିରଛା। ଦେଖ, ଏଇଟା ହେଉଛି ଦୃଢ଼ କରିଣ ମହାସୁଖ ପରିମାଣ, ଏଇଟା ଦୃଢ଼ ଥିଲା, ଦୃଢ଼ କରିଣ ମହାସୁହ ପରିମାଣ, ଦ୍ୱିତ ଲେଖା ହେଇଛି, ଏଇଟା ଭୁଲ ଅଛି। ଠିକ୍ ଅଛି ପିଲାମାନେ, ଏଭଳି ସବୁ ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ ଚର୍ଯ୍ୟା ଗୀତିକାରେ ଥିଲା। ଚର୍ଯ୍ୟା ଗୀତିକାରେ ଏଇଭଳି ସବୁ ଅପଭ୍ରଂଶ ଶବ୍ଦ ବ୍ୟବହୃତ ହୋଇଥିଲା। ତ ଧ୍ୱନିଗତ ବୈଶିଷ୍ଟ୍ୟ ଦେଖିବା ନିହାତି ଅପରିହାର୍ଯ୍ୟ। ଧ୍ୱନିଗତ ବୈଶିଷ୍ଟ୍ୟ ଆମେ ଜାଣିବା ନିହାତି ଆବଶ୍ୟକ। ଚର୍ଯ୍ୟା ଗୀତିକାର ଭାଷାରେ ଉଭୟ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନିଗତ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ଏଠାରେ ତାହା ଦର୍ଶାଯାଇପାରେ। ସ୍ୱରଧ୍ୱନିଗତ ବୈଶିଷ୍ଟ୍ୟ କ'ଣ ରହିଛି ନା ଓ ଧ୍ୱନି ଆ, ହର୍ଷେଇ, ହର୍ଷଉ, ଏରେ ପରିଣତ ହୋଇପାରେ। ଚର୍ଯ୍ୟା ଗୀତିକାରେ ଯେଉଁ ଶବ୍ଦ ରହିଥିଲା, ସେଥିରେ ଓ ଧ୍ୱନିଟା କ'ଣ କ'ଣ ଭାବରେ ପରିବର୍ତ୍ତନ ହେବ? ଆରେ ରୂପାନ୍ତରିତ ହୋଇପାରେ, ହର୍ଷେଇରେ ରୂପାନ୍ତରିତ ହୋଇପାରେ, ହର୍ଷଉରେ ହୋଇପାରେ କିମ୍ବା ଏରେ ମଧ୍ୟ ରୂପାନ୍ତରିତ ହୋଇପାରେ। ବୁଝିହେଲା ପିଲାମାନେ? ତେବେ ଓ ଦେଖ, ଓଟା କେମିତି ରୂପାନ୍ତରିତ ହେଉଛି? ଆ, ପର୍ବତ, ପାବତ, ପାବତ। ଏଇ ପାବତ ଶବ୍ଦଟା ଆମର ଚର୍ଯ୍ୟାରେ ବ୍ୟବହୃତ ହେଇଥିଲା। କର୍ପୂର, କାପୁର, କାପୁର ଶବ୍ଦ ଚର୍ଯ୍ୟାରେ ବ୍ୟବହୃତ। ତ ଓ ଧ୍ୱନିଟା କ'ଣ ହେଲା? ଏଇ ଓ ଧ୍ୱନିଟା କେଉଁଠୁ ଆସିଲା? ଏଥିରେ ଦେଖ, ବୁଝିବାରେ ଟିକେ ସରଳ କରିଦେଉଛି ମୁଁ। ଏଇଟା ହେଉଛି ଶୁଦ୍ଧ ଓଡ଼ିଆ ଶବ୍ଦର ଧ୍ୱନି। ତ ଏଇଗୁଡ଼ା କେମିତି ଚର୍ଯ୍ୟାରେ ଅପଭ୍ରଂଶ ଆକାରରେ ବ୍ୟବହୃତ ହେଉଥିଲା, ସେ କଥା ଏଥିରେ ଦିଆଯାଇଛି। ତ ଓ ଧ୍ୱନିଟା ଚର୍ଯ୍ୟାରେ ଆ ଆକାରରେ ବ୍ୟବହୃତ ହୋଇଥିଲା, ହର୍ଷଉ ଆକାରରେ ମଧ୍ୟ ବ୍ୟବହୃତ ହେଉଥିଲା। ଉପଟିକା ହେଲା, ଉପଟିକା ତାକୁ ଆମେ ପାଖୁଡ଼ି ବୋଲି ବ୍ୟବହାର କରୁଥିଲେ ଚର୍ଯ୍ୟାରେ। ଓଟା ଏରେ ରୂପାନ୍ତରିତ ହେଉଥିଲା। ରଜନୀ ଆମର ହେଉଛି ବିଶିଷ୍ଟ ଶବ୍ଦ, ଯେଉଁଟା ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ଅର୍ଥାତ୍ ଆଧୁନିକ ଶବ୍ଦ, ତାହା ଚର୍ଯ୍ୟାରେ ବ୍ୟବହୃତ ହେଉଥିଲା। ରୋଏଣୀ, ରୋଏଣୀ ପ୍ରାଚୀନ କେଉଁଥିରେ ବ୍ୟବହୃତ ହୋଇଛି ପିଲାମାନେ? ପ୍ରାଚୀନ ଆମର ଯେଉଁ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ରୋଏଣୀ ଶବ୍ଦ ବ୍ୟବହୃତ ହୋଇଛି। ରୋଏଣୀ ଏମିତି ନୁହେଁ, ଏମିତି ବ୍ୟବହୃତ ହୋଇଛି ପ୍ରାଚୀନ ମହାଭାରତରେ। ବୁଝିହେଲା? ଅଣରେ ଦୀର୍ଘିକା। ତାପରେ ଉଟା ଆ, ଇ, ଏରେ ପରିଣତ ହୁଏ, ଯଥା ଉଟା ଉଚ୍ଛାରା, ଉଛୁରଟାକୁ ଉଚ୍ଛାରା, ପୁଚ୍ଛଟାକୁ ପିଚ୍ଛ, ନୂପୁରଟାକୁ ନେଉର। ବ୍ୟଞ୍ଜନ ଧ୍ୱନିଗତ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଚର୍ଯ୍ୟା ଗୀତିକାରେ ସ, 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 ନ, ଣ, ଜ, ଜ ର ଭେଦ ନାହିଁ। ଯଥା ଅହଣିଶି, ଅହର୍ନିଶି, ଆଶା, ଆଶା, ବିଷ, ବିଷ, ଏସବୁର ଭେଦ ନାହିଁ ପିଲାମାନେ ଚର୍ଯ୍ୟାରେ। ଠିକ୍ ଅଛି। ଆଉ କ'ଣ ଅଛି ଧ୍ୱନି ନା ଖ, ଘ, ଥ, ଧ ଧ୍ୱନିରେ ପରିଣତ ହୁଏ। ଖଟା ଘ, ଥ, ଧ ଧ୍ୱନିରେ ପରିଣତ ହୁଏ। ମହାସୁହ, ମହାସୁଖ, ସିଂହର, ଶିଖର, ମେଘ, ମେଘ, ମେହଟା ମେଘ ହେଇଗଲା। ଠିକ୍ ଅଛି। କେତେକ ବ୍ୟଞ୍ଜନ ବର୍ଣ୍ଣରେ ସହଜ ହୋଇଥାଏ, ଯଥା କାର୍ଯ୍ୟ କାଜ, ବନ୍ଧ୍ୟା ବାଞ୍ଝ, ମୋକ୍ଷ ମୋଖ, ଗ୍ରୀବା ଗ୍ରୀବ। ଏଗୁଡ଼ା ହେଉଛି ସରଳୀକରଣ। ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା ହେଉଛି ଉଚ୍ଚାରଣ, ଦୀର୍ଘ ଉଚ୍ଚାରଣ ହେବ, ତ ତାକୁ ସହଜ କରିଦେଇଛି। କାର୍ଯ୍ୟ ଆମେ କହୁଛୁ କେତେ କଠୋର ଆକାରରେ, ତ ତାକୁ କାଜ, କାଜ ସରିଗଲା ସାଧାରଣରେ। ଏସବୁ ଧ୍ୱନିଗତ ବୈଶିଷ୍ଟ୍ୟ ଥିଲା। ତାପରେ ଆସିବା ଆମେ ରୂପଗତ ବୈଶିଷ୍ଟ୍ୟକୁ। ଗୀତିକାର ରୂପ ବୈଶିଷ୍ଟ୍ୟରେ ଆସିଲା ବିଭକ୍ତି। କ'ଣ ବିଭକ୍ତି ଥିଲା ନା ଚର୍ଯ୍ୟା ଗୀତିକାରେ ବିଭକ୍ତିର ପ୍ରତ୍ୟୟ ଦେଖାଯାଏ। ପ୍ରଥମା ବିଭକ୍ତିର ପ୍ରତ୍ୟୟରେ ଏ ପ୍ରୟୋଗ ଦେଖାଯାଏ, ଯଥା ମାଏ, ଚରେ ଇତ୍ୟାଦି। ସେଭଳି ଦ୍ୱିତୀୟ ବିଭକ୍ତିରେ ରହିଛି ଏ, ରେ, କୁ ପ୍ରଭୃତି। ପଞ୍ଚମ ବିଭକ୍ତିରେ ଏ, ରୁ, ହୁଁ ପ୍ରଭୃତି। ଷଷ୍ଠୀ ବିଭକ୍ତିରେ ଏର, ହୋ ପ୍ରଭୃତି। ସପ୍ତମୀ ବିଭକ୍ତିରେ ଏ, ଇ ଆଉ ଏ, ତ ପ୍ରଭୃତି।
ଏସବୁ ବିଭକ୍ତି ଦେଖାଗଲା। ଆଉ ସର୍ବନାମ କ'ଣ ରହିଲା? ୟାକୁ ମନେ ରଖିବ କେମିତି ପିଲାମାନେ? ଏଇଟା ହେଉଛି ତୁମ ପାଇଁ ଗୋଟେ ବଡ଼ ଆହ୍ୱାନ। ତୁମେ ମନେ ରଖିବ କେମିତି ନା, ଦେଖ, ଗୋଟେ କବିତା ତୁମେ ମନେ ରଖିଦେଲ। ମନେକର ଗୋଟିଏ କବିତା ହେଉଛି, ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ, ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ, ମାରି ମାରିଓ କାହା ଉଇଲ ବାହାଳି। ତ ଏଇଟାକୁ ଯଦି ତୁମମାନେ ମନେ ରଖିଦେଲ, ଏଇଟା କାହ୍ନୁପାଦଙ୍କର ଗୋଟେ ଦୋହା, ୟାକୁ ମନେ ରଖିଦେଲା ମାନେ ତୁମେ କ'ଣ କରିବ? ମାରିଓ ଏଇଭଳି ହେଇଥିଲା, ଓଟା ରହିଥିଲା ଆମର, ଉଇଲ, ଏସବୁ କଥା ତୁମେ ବିଭକ୍ତିରେ କ'ଣ କ'ଣ ପ୍ରୟୋଗ ହୋଇଥିଲା ତାକୁ ତୁମମାନେ ବୁଝିପାରିବ ଆଉ ଲେଖି ମଧ୍ୟ ପାରିବ। ଠିକ୍ ଅଛି। ତେଣୁ ଗୀତ ମାନେ ଦୋହା ଚାରି ପାଞ୍ଚଟା ଘୋଷ, ଚର୍ଯ୍ୟାପଦ ଚାରି ପାଞ୍ଚଟା ଘୋଷ, କାହ୍ନୁପାଦଙ୍କର, ଶବରୀପାଦଙ୍କର, ଉଞ୍ଚା ଉଞ୍ଚା ପାବଚ ତହିଁ ପରେ ବସଇ ଶବରୀବାଡ଼ି, ଏଭଳି ଗୋଟିଏ ଥିଲା ଦୋହା, ତାକୁ ମନେ ରଖ। ତାପରେ ସର୍ବନାମ ପଦ। ସର୍ବନାମ ପଦ କ'ଣ କ'ଣ ରହିଛି ନା, ଚର୍ଯ୍ୟା ଗୀତିକାରେ ସର୍ବନାମ ପଦମାନ ବ୍ୟବହୃତ ହୁଏ, ଯଥା ଆମ୍ଭେ, ହାଉଁ, ମଇ, ମୋ, ମକୁ, ତୁ, ତଇଁ, ତୋଏ, ସେ, ସୋ, ତଂ, ତା ଇତ୍ୟାଦି। ଏଇ କଥା ତମମାନେ ପିଲାମାନେ ମନେ ରଖ। ଏଥିରୁ ଗୋଟେ ଦୁଇଟାକୁ ମନେ ପଡ଼ିଲେ ବି ତୁମର ପରୀକ୍ଷାରେ ଭଲ ଭାବରେ ତୁମେ ଲେଖିଦେଇ ପାରିବ, କିନ୍ତୁ ମାଇଣ୍ଡ ମ୍ୟାଚୁର୍ ଥିବା ଦରକାର। ମୁଁ ପ୍ରଥମରୁ କହିଦେଉଛି, ତୁମମାନଙ୍କର କିଛି ମନେ ନ ପଡ଼ିଲେ ମଧ୍ୟ ତୁମମାନେ କୋଶ୍ଚେନ୍ ପେପର୍ ଏମିତି ଲେଖିଦେବ ଯେ, କୋଶ୍ଚେନ୍ ପେପରରେ ଆନ୍ସର୍ ଏମିତି ଲେଖିଦେବ ଯେ ସେଥିରେ 10 ମାର୍କ କାହିଁରୁ ଯିବ ନାହିଁ। ବାକି ତୁମମାନଙ୍କର ବୁଦ୍ଧି ଥିବା ଦରକାର। ଚର୍ଯ୍ୟାପଦ ପଡ଼ିଛି, ତାର ଭାଷା ପଡ଼ିଛି, ବିଭକ୍ତି, ପ୍ରତ୍ୟୟ ଏସବୁ ପଡ଼ିଛି। ତ ତୁମେ ଏତେ ସବୁ ଆଲୋଚନା କରିବା ଭିତରେ ଏମିତି ପାରାଗ୍ରାଫ କରିବନି। ଏଇଟାକୁ ମନେ ରଖିଥିବ। ଯେଉଁଟା ତୁମେ ଭଲରେ ଜାଣିନ, ତ ତାକୁ ମଝିରେ ପ୍ୟାକିଂ କରିକି ଲେଖିବ। ମାନେ ଗୋଟିଏ ବିଶିଷ୍ଟ ପାରାଗ୍ରାଫ, ଯେଉଁ କଥା ତୁମେ ଜାଣିଛ ଭଲରେ, ତାକୁ ଫାଷ୍ଟ ଲେଖିଲ, ତାପରେ ଧୀରେ ଧୀରେ ଏଇସବୁ କଥାକୁ ଯେଉଁଗୁଡ଼ା ତୁମେ ଠିକ୍ସେ ଜାଣିନ ତାକୁ ଆଲୋଚନା କରିନେବ। ଯଦି ୟାକୁ ତୁମେ ଗୋଟେ ପାରାଗ୍ରାଫରେ ଲେଖିଲ, ଗୋଟିଏ ପାରାଗ୍ରାଫ ଅଲଗା କଲ, ତ ତାକୁ ନିହାତି ଭଲ ଭାବରେ ଜାଣିଥିବା ଦରକାର, କାରଣ ପାରାଗ୍ରାଫ ଉପରେ ସମସ୍ତଙ୍କର ଫାଷ୍ଟ ନଜର ପଡ଼େ। ତେଣୁ ଯଦି ଭଲ ଭାବରେ ଜାଣିଛ, ତ ତାକୁ ଗୋଟେ ପାରାଗ୍ରାଫରେ ଡିଭାଇଡ଼ କର। ଆଉ ଯଦି ଭଲ ଭାବରେ ଜାଣିନ, ତେବେ ଭଲରେ ଯେଉଁ ପାରାଗ୍ରାଫ ଲେଖିଛ ତା ସହ ମିଶାଇ ଦିଅ। ଯେଉଁଟା ତଳେ ରହିଯିବ ତାଙ୍କର ଆଖି ପଡ଼ିବନି, କିମ୍ବା ଯଦି ବି ଆଖି ପଡ଼ିଲା, ତେବେ ତାହାକୁ ଭଲ ବା ଠିକ୍ ଲେଖିଛି ଭାବିବେ ସେମାନେ, କାରଣ ସବୁଗୁଡ଼ା ତ ପଢ଼ି ହେବନି। ବୁଝି ହେଉଛି ପିଲାମାନେ? ତେଣୁ ସବୁବେଳେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବ। ତେବେ ଏତେ କଥା ତ ମୁଁ କହିବିନି, କାରଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ ସେତେବେଳେ କରାଯାଏ ଯେତେବେଳେ କିଛି ମନେ ନଥାଏ। ତେବେ ମୁଁ କହିବାକୁ ଚାହିଁବି, ଏସବୁ କଥା ତୁମମାନେ ମନେ ରଖ, କାରଣ ପରୀକ୍ଷା କେବଳ ଇମ୍ପୋର୍ଟାଣ୍ଟ ନୁହେଁ, ତୁମମାନଙ୍କର ଜ୍ଞାନ ମଧ୍ୟ ରହିବା ଆବଶ୍ୟକ। ତ ଛାଡ଼, ବେଶୀ ଗପିଲେ ଏପଟେ ଲେଟ୍ ହେବ। ତାପରେ ଆମେ କ୍ରିୟାପଦ ଉପରକୁ ଯିବା। କ୍ରିୟାପଦ କ'ଣ କ'ଣ ରହିଛି ନା, ଚର୍ଯ୍ୟା ଗୀତିକାରେ ସମାପିକା ଆଉ ଅସମାପିକା ଉଭୟ ପ୍ରକାରର କ୍ରିୟାପଦର ବ୍ୟାପକ ବ୍ୟବହାର ପରିଲକ୍ଷିତ ହୋଇଥାଏ। ଯଥା ସମାପିକା କ୍ରିୟା କ'ଣ? ବର୍ତ୍ତମାନ କାଳରେ ଯାଓ, ମାଗ। ତାପରେ ଆସିଲା ଅତୀତ କାଳରେ ଇଲ, ଅଇଲ, ଏଲା, ମାତେଲା। ଭବିଷ୍ୟତ କାଳରେ ଇବ, କରିବ, ଇବେ, କରିବେ, ବୋ। ଦେଖ, ଏଥିରେ ଖାଲି ବୋ ଲେଖା ହେଇଛି, ଯାହାର ଓଡ଼ିଆ ଅର୍ଥ ହେଉଛି ହୋଇବ। ଅସମାପିକା କ୍ରିୟା ମଧ୍ୟ ରହିଛି। ଉ, ଉ ନୁହେଁ, ଇ, ଉଠି, ଛଇ, ଇଆ, ଦେଖିଆ, ଭଣିଆ। ସେଭଳି ହେତୁବୋଧକ ଶବ୍ଦ ଅଛି। ଅହୁଁ, you, ଉ ପ୍ରତ୍ୟୟ ସହଯୋଗରେ ଗଠିତ। ଅହୁଁ ଖେଳହୁଁ ବାର ସଞ୍ଚହୁଁ, ଉଇ ଗୋଡ଼ିଭ ବାହିଭ, ଶତ୍ରୁର୍ଥ, ନ୍ତେ ଅନ୍ତେ ପ୍ରତ୍ୟୟ ସହଯୋଗରେ ଗଠିତ। ଠିକ୍ ଅଛି। ତାପରେ ତ ଚର୍ଯ୍ୟା ପଦର ଭାଷାକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ, ଏଇଟା ହେଉଛି ଶେଷୋକ୍ତି। ଠିକ୍ ଅଛି। ଶେଷୋକ୍ତି ଦେଖ, ଏଥିରେ କେମିତି ଲେଖା ହେଇଛି, ୟାକୁ ବି ମନେ ରଖିବ। ଏଥିରେ 2 ପଏଣ୍ଟ, 3 ପଏଣ୍ଟ ତୁମକୁ ନିହାତି ମିଳିବ। ତେଣୁ ଚର୍ଯ୍ୟା ପଦର ଭାଷାକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଏଥିରେ ପରିଲକ୍ଷିତ ଅଧିକାଂଶ ବୈଶିଷ୍ଟ୍ୟ ପ୍ରାଚୀନ ଓଡ଼ିଆ ଭାଷା, ବିଶେଷ କରି ସାରଳା ଦାସଙ୍କ ଭାଷାରେ ପରିଲକ୍ଷିତ ହୋଇଥାଏ। ହଁ, ସାରଳା ଦାସଙ୍କର ଯେଉଁ ମହାଭାରତ, ସେଥିରେ ମଧ୍ୟ ଏସବୁ ଭାଷା ରହିଛି। ଏପରିକି କେତେକ ବୈଶିଷ୍ଟ୍ୟ ମଧ୍ୟ ଏଥିରେ ମଧ୍ୟରେ ଆଧୁନିକ ଓଡ଼ିଆ ଭାଷାରେ ପରିଲକ୍ଷିତ ହେଉଥିବା ଦେଖାଯାଏ। ସୁତରାଂ ସବୁ ଦୃଷ୍ଟିରୁ ବିଚାର କଲେ ଚର୍ଯ୍ୟାର ଭାଷା ପ୍ରାଚୀନ ଓଡ଼ିଆ ଭାଷାର ନିକଟବର୍ତ୍ତୀ ବୋଲି ଜଣାପଡ଼ିଥାଏ ଏବଂ ଅନ୍ତତଃ ଦ୍ୱାଦଶ ଶତାବ୍ଦୀ ସୁଦ୍ଧା ଓଡ଼ିଆ ଭାଷା ସାହିତ୍ୟ ରଚନା ପାଇଁ ଉପଯୁକ୍ତ ହୋଇଥିବାର ଯଥାର୍ଥ ପ୍ରମାଣ ମିଳିଥାଏ। ଚର୍ଯ୍ୟାରେ ପରିଲକ୍ଷିତ ଓଡ଼ିଆ ଭାଷାର ପରବର୍ତ୍ତୀ ବିକାଶ କିପରି ସାରଳା ମହାଭାରତର ଅନୁଭୂତ ହୋଇଥିଲା ଏବଂ ସେତେବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ଘଟି ଓଡ଼ିଶାର ସାରସ୍ୱତ ରାଜ୍ୟରେ ଏହା ପ୍ରତିଷ୍ଠିତ ହୋଇଥିଲା। ଚର୍ଯ୍ୟାପଦର ଭାଷାରେ ସବୁ ରହିଲା ଏଗୁଡ଼ା। ତ ଆମେ ଯେତେବେଳେ ଆଲୋଚନା କରିବା ସାରଳା ସାହିତ୍ୟରେ ଭାଷା, ଓଡ଼ିଆ ଭାଷା, ତ ସେତେବେଳେ ମଧ୍ୟ ଏଇ ଟାଇପ୍ର ସବୁ ଶବ୍ଦ ଆସିବ। ଯଦି ତୁମମାନଙ୍କର ଚର୍ଯ୍ୟାପଦର କଥା ମନେ ପଡ଼ୁନି, ସାରଳା ସାହିତ୍ୟର ଭାଷାକୁ ଏଠି ମିଶାଇ ଦେଇପାର। ଯଦି ସାରଳା ସାହିତ୍ୟର କଥା ମନେ ପଡ଼ୁନି, ଚର୍ଯ୍ୟାପଦର ଭାଷାକୁ ସେଠି ମିଶାଇ ଦେଇପାର। କାରଣ ଏଗୁଡ଼ା ଅଙ୍ଗାଙ୍ଗୀ ଭାବରେ ପ୍ରାୟ ଡିପଲି ଜଏଣ୍ଟ ହେଇଛନ୍ତି। ମନେ ରଖିବ ପିଲାମାନେ, ଏଥିରେ ଯେଉଁ ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷା ମିଶିଛି, ଦ୍ରାବିଡ଼ ଶବ୍ଦ ଆସିଛି ଆଉ ତତ୍ସମ ଶବ୍ଦ ଆସିଛି, ତଦ୍ଭବ ଶବ୍ଦ ଆସିଛି, ସେଇ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ସେଇ ଶବ୍ଦ ହିଁ ପ୍ରୟୋଗ ହେଇଛି। କିଛିଟା ବାକି ଚେଞ୍ଜେସ୍ ଅଛି। ଗାଉଁଲି ଶବ୍ଦ ସେ ପ୍ରୟୋଗ କରିଛନ୍ତି ସାରଳା ଦାସ, ଆଉ ତାଙ୍କର ଶୁଦ୍ଧ ଓଡ଼ିଆ ଟିକେ ଥିଲା, ତେଣୁ ସେଥିରେ କିଛିଟା ଚେଞ୍ଜେସ୍ ଅଛି, ଆଉ କିଛି ନୁହଁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବା ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।